ଯେଉଁଟା ଆପଣ ସ୍କ୍ରାଚ୍ କଲେ ତା ଦେହରେ ଯାହା ବି ଗିଫ୍ଟ ଆସୁଛି, ଯେମିତିକି ଆପଣଙ୍କର ଗୋଲ୍ଡ କଏନ୍, ସିଲଭର କଏନ୍ ଠାରୁ ଆରମ୍ଭ କରି ଏଲିଡି ଟିଭି ଆଉ ସ୍କୁଟି ପର୍ଯ୍ୟନ୍ତ ତା ଦେହରେ ଅଛି। ର ମେଟେରିଆଲ୍ ଆଉ ମେସିନ୍ ଆପଣ ଆମରି ଠାରୁ କିଣିବେ, ପ୍ରଡକ୍ସନ୍ ବନେଇକି ଆମକୁ ହିଁ ବିକ୍ରି କରିବେ। ଯଦି 7-8 ଘଣ୍ଟା ମେସିନ୍କୁ ଦେଉଛନ୍ତି, ତାହେଲେ କିଛି ନହେଲେ ବି ଆପଣ 60ରୁ 70 କେଜି ପ୍ରଡକ୍ସନ୍ ପର୍ ଡେ ସେଥିରୁ ବାହାର କରିଦେଇପାରିବେ। ଯାହା ବି ଟ୍ରାନ୍ସପୋର୍ଟିଂ ହେବ, ଆପଣ ଅଧା ପେମେଣ୍ଟ କରିବେ, କମ୍ପାନୀ ଅଧା ପେମେଣ୍ଟ କରିବ। 6500, 7000 କଷ୍ଟମର ଆମ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଆମ ସହିତ ରନିଂ ବିଜନେସ୍ ମାଲ ଦିଆ ନିଆ କରୁଛନ୍ତି।
ଗଣପତି ମେସିନ୍ଟା ଆମକୁ, କମ୍ପାନୀଟା ଆମକୁ ଭଲ ଲାଗିଲା, ସେଥିପାଇଁ ଗଣପତିରୁ ଆମେ ମେସିନ୍ ନେଇଛୁ। ଗଣପତିକି ଆମେ ମେଟେରିଆଲ୍ ହିଁ ଦେଉଛୁ।
କେତେ ଟଙ୍କା ପାଖାପାଖି ଆପଣ ଇନକମ୍ କରିପାରୁଛନ୍ତି ଆଜି?
ଆମେ ମାସକୁ 30,000 ପାଖାପାଖି ଇନକମ୍ କରୁଛୁ।
ସବୁ ଦେଖୁ ଦେଖୁ ତାପରେ ଗଣପତିର ବାହାରିଲା। ଗଣପତିର ବାହାରିଲା ପରେ ତାପରେ ମୁଁ ଆସିକିରି ଭିଜିଟ୍ କଲି ହେଉଛି ଭୁବନେଶ୍ୱରରେ କେତେଟା କମ୍ପାନୀ। ତାପରେ ମୋତେ ହେଉଛି ସୋନାଲି ମ୍ୟାଡ଼ାମଙ୍କ ଗଣପତି ଏଣ୍ଟରପ୍ରାଇଜ ବହୁତ ଭଲ ଲାଗିଲା।
ଆଜି ମାସକୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ ଦ୍ୱାରା?
20ରୁ 25 ହଜାର ରୋଜଗାର।
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି କିଛି ବିଜନେସ୍ କରିବା ପାଇଁ। ବିଜନେସ୍ ମ୍ୟାନ୍ ହେବାର ଆଶା ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ସମସ୍ତଙ୍କର ସେ ଆଶା ସ୍ୱପ୍ନ ପୂରଣ ହୋଇପାରେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ବିଜନେସମ୍ୟାନ୍ ବନିବାର ଆଶା ବା ସ୍ୱପ୍ନ ରଖିଛନ୍ତି, ଆପଣଙ୍କର ସେ ଆଶା ସେ ସ୍ୱପ୍ନ ପୂରଣ କରିବ ଗଣପତି ଏଣ୍ଟରପ୍ରାଇଜେସ୍। ଦର୍ଶକ ବନ୍ଧୁ, ମୁଁ ଗଣପତି ଏଣ୍ଟରପ୍ରାଇଜେସ୍ର କଥା କହୁଛି, ଯିଏକି ଆଜିକୁ ଅନେକ ବର୍ଷ ଧରି ଆପଣମାନଙ୍କୁ ରୋଜଗାରକ୍ଷମ କରାଉଛି। ଯଦି ଇଚ୍ଛା ଅଛି ଆପଣ ବିଜନେସ୍ କରିବେ, ଆପଣଙ୍କୁ ଆପଣଙ୍କର ସେ ଆଶାକୁ ସାଫଲ୍ୟ ମଣ୍ଡିତ କରାଇବ ଗଣପତି ଏଣ୍ଟରପ୍ରାଇଜେସ୍। ଆଉ ରଜ ପାଇଁ ଗଣପତି ଏଣ୍ଟରପ୍ରାଇଜେସ୍ ଆଣିଛି ସୁପର ଡୁପର ବମ୍ପର ଅଫର। ଆପଣ ମେସିନରେ ଡିସକାଉଣ୍ଟ ପାଇବେ, ବାଇବ୍ୟାକ୍ କରିପାରିବେ ଏବଂ ଏ ମେସିନ୍ ନେଇ ଆପଣ ରଜରେ ଗୋଟେ ସୁନ୍ଦର ବିଜନେସ୍ କରି ମାସକୁ ଅତି କମ୍ରେ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ ଯିବା, ଗଣପତି ଏଣ୍ଟରପ୍ରାଇଜେସ୍ର ମ୍ୟାନେଜରଙ୍କ ସହିତ କଥା ହେବା, ବିସ୍ତୃତ ଆଲୋଚନା କରିବା, ଏ ଟୁ ଜେଡ୍ ସମସ୍ତ ଇନଫର୍ମେସନ୍ ଆମେ ଗ୍ୟାଦର କରିବା। ଚାଲନ୍ତୁ ଯିବା ଗଣପତି ଏଣ୍ଟରପ୍ରାଇଜେସ୍ର ଭିତରକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ର ମ୍ୟାନେଜର ସୋନାଲି ମ୍ୟାଡ଼ାମ୍। ମ୍ୟାମ୍, ଆପଣଙ୍କୁ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଗଣପତି ଏଣ୍ଟରପ୍ରାଇଜେସ୍ ସମସ୍ତଙ୍କୁ ରୋଜଗାରକ୍ଷମ କରାଉଛି, ଗୋଟେ ୟୁନିକ୍ କମ୍ପାନୀ ଭାବେ ଆଜି ପରିଗଣିତ ହୋଇଛି। ରଜ ଆସୁଛି ଆଉ ସମସ୍ତଙ୍କର ଗୋଟେ କ୍ୟୁରିଓସିଟି ଅଛି, ବ୍ୟଗ୍ରତା ଅଛି ଯେ ଗଣପତି ଏଣ୍ଟରପ୍ରାଇଜେସ୍ ରଜର କ'ଣ ସୁପର ଡୁପର ଅଫର ଦେବ। ବାସ୍ତବିକ ମ୍ୟାଡ଼ାମ୍, ରଜର କ'ଣ ଅଫର ଆପଣମାନେ ଭେଟିଦେବେ?
ରଜରେ ଆକ୍ଚୁଆଲି ଆମ ପାଖରେ ଗୋଟେ ଗିଫ୍ଟ ଭାଉଚର ରହୁଛି, ଯେଉଁଟା ଆପଣ ସ୍କ୍ରାଚ୍ କଲେ ତା ଦେହରେ ଯାହା ବି ଗିଫ୍ଟ ଆସୁଛି, ଯେମିତିକି ଆପଣଙ୍କର ଗୋଲ୍ଡ କଏନ୍, ସିଲଭର କଏନ୍ ଠାରୁ ଆରମ୍ଭ କରି ଏଲିଡି ଟିଭି ଆଉ ସ୍କୁଟି ପର୍ଯ୍ୟନ୍ତ ତା ଦେହରେ ଅଛି। ଯେଉଁଟା ଆପଣଙ୍କର କୁପନରେ ଆସିବ, ଆପଣ ମେସିନ୍ ସହିତ ସେଟା ଗିଫ୍ଟରେ ନେଇପାରିବେ।
ମାନେ ଗୋଟେ ସୁନ୍ଦର କଥା ଆପଣ କହିଲେ, ଆମେ ମେସିନ୍ ନେବି ଏବଂ ଯଦି ଆମେ ଭାଗ୍ୟଶାଳୀ ବିଜେତା ହେବୁ, ଗୋଲ୍ଡ କଏନ୍ ମଧ୍ୟ ପାଇବୁ।
ନିଶ୍ଚୟ, ଗୋଲ୍ଡ କଏନ୍, silver coin, scooty, ଏଲିଡି ସବୁ ଆପଣ ନେଇପାରିବେ।
ଆଜ୍ଞା, ବର୍ତ୍ତମାନ ପାଇଁ ମେସିନ୍ ଆମେ କେମିତି କ'ଣ ନେବା? ବାଇବ୍ୟାକ୍ ଅଛି କି ନାହିଁ?
ବାଇବ୍ୟାକ୍ ଅଛି ଆଜ୍ଞା। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ଆମ ସହିତ ବିଜନେସ୍ କରିପାରିବେ। ର ମେଟେରିଆଲ୍ ଆଉ ମେସିନ୍ ଆପଣ ଆମରି ଠାରୁ କିଣିବେ, ପ୍ରଡକ୍ସନ୍ ବନେଇକି ଆମକୁ ହିଁ ବିକ୍ରି କରିବେ। 50 ଟଙ୍କା ପର୍ କେଜିରେ ଆପଣ ର ମେଟେରିଆଲ୍ କିଣୁଛନ୍ତି ଆଉ 85 ଟଙ୍କା ପର୍ କେଜିରେ ବିକ୍ରି କରୁଛନ୍ତି, ମାନେ 35 ଟଙ୍କା କମ୍ପାନୀ ଆପଣଙ୍କୁ ମେକିଂ ଚାର୍ଜରେ ବାଇବ୍ୟାକ୍ରେ ଦେଉଛି ଆଜ୍ଞା।
ମାନେ ପ୍ରତ୍ୟେକ କେଜି ଆମେ 50 ଟଙ୍କାରେ ର ମେଟେରିଆଲ୍ସ କିଣିବୁ ବା କଞ୍ଚାମାଲ, ଆପଣଙ୍କୁ ଫିନିଶ୍ ପ୍ରଡକ୍ଟ ବା ଧୂପକାଠି 85 ବିକିବୁ। ଗୋଟେ ଯଦି ଜଣେ ପରିଶ୍ରମ କରିବ, ଗୋଟେ ଦିନ କେତେ ତିଆରି କରିପାରିବ?
ଗୋଟେ ଲୋକ କେତେ ଦିନ କେତେ ଘଣ୍ଟା ଟାଇମ୍ ଦେବ, ତା ଉପରେ ଏଇଟା ଡିପେଣ୍ଡ କରେ। ଘଣ୍ଟାକୁ ପ୍ରଡକ୍ସନ୍ କାପାସିଟି ଅଲଗା ଅଲଗା ରହୁଛି ଅଲଗା ଅଲଗା ମେସିନ୍ର। କେଉଁ ମେସିନ୍ ଅଛି ଯିଏ 5-6 କିଲୋ ଘଣ୍ଟାକୁ ଦେଉଛି, କିଏ ଅଛି 9-10 କିଲୋ ମଧ୍ୟ ଦେଉଛି। ସେଇ ହିସାବରେ ଆପଣ ଯେତେ ଘଣ୍ଟା ଚଲେଇବେ, ଯଦି 7-8 ଘଣ୍ଟା ମେସିନ୍କୁ ଦେଉଛନ୍ତି, ତାହେଲେ କିଛି ନହେଲେ ବି ଆପଣ 60ରୁ 70 କେଜି ପ୍ରଡକ୍ସନ୍ ପର୍ ଡେ ସେଥିରୁ ବାହାର କରିଦେଇ ପାରିବେ ଆଜ୍ଞା।
ମାନେ 70 କେଜି, ମାନେ ଯଦି ଗୋଟେ କେଜିରେ ମୁଁ 35 ଟଙ୍କା ପାଇଲି, 70 କେଜି ମୋର ଦେନ୍ ଗୋଟେ ଦିନରେ ଜଣେ 2200 2300 ଇନକମ୍ କରିପାରିବ।
ଇନକମ୍ କରିପାରୁଛନ୍ତି, ବହୁତ ଲୋକ କରୁଛନ୍ତି। ମନ୍ଥଲି 50-60 ଥାଉଜେଣ୍ଡ ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରୁଛନ୍ତି। ସେଇଟା ଟୋଟାଲି ଡିପେଣ୍ଡ କରେ ଆପଣ କେତେ ଟାଇମ୍ ମେସିନ୍କୁ ଦେଉଛନ୍ତି। ଯେମିତି ଟାଇମ୍ ଦେବେ, ସେମିତି ଆପଣ ଇନକମ୍ କରିବେ।
ମାନେ ସବୁ ବର୍ଗର ଲୋକ, ବୃଦ୍ଧ ବୃଦ୍ଧା, ମହିଳା, ଯୁବକ, ସବୁ ବର୍ଗର ଲୋକ ଏ ମେସିନ୍ ଚଲେଇ ପାରିବେ?
ସମସ୍ତେ କରୁଛନ୍ତି ଆଜ୍ଞା। ୟା ଦେହରେ ସେମିତି କିଛି ଫିଜିକାଲ ୱାର୍କ ନାହିଁ। ତ ଆପଣଙ୍କର ଯୁବପିଢ଼ିଠୁ ଆରମ୍ଭ କରି ଯେଉଁମାନେ ବୟସ୍କ ଲୋକ, ସେମାନେ ବି ଏ ବିଜନେସ୍ କରୁଛନ୍ତି।
ମ୍ୟାଡ଼ାମ୍, ସମସ୍ତେ ମେସିନ୍ ଦିଅନ୍ତି, କିନ୍ତୁ ବହୁତ ସାରା ଅଭିଯୋଗ ଆପଣ ମଧ୍ୟ ଶୁଣୁଥିବେ। ସେମାନେ ଅଭିଯୋଗ କରନ୍ତି, ଆମକୁ ମେସିନ୍ ଦେଲେ, ସର୍ଭିସ୍ ଠିକ୍ସେ ଦେଲେନି। କିନ୍ତୁ ଗଣପତି ଏଣ୍ଟରପ୍ରାଇଜେସ୍ ସବୁଠାରୁ ଟିକେ ବ୍ୟତିକ୍ରମ, ବଢ଼ିଆ ରେପୁଟେସନ୍, ସୁନାମି ଅଛି। ମ୍ୟାଡ଼ାମ୍, ଆପଣ ସର୍ଭିସ୍ ଦିଗରେ କେମିତି କ'ଣ ପ୍ରାଧାନ୍ୟ ଦିଅନ୍ତି?
ଆକ୍ଚୁଆଲି ସର୍ଭିସ୍ ପାଇଁ ଆମେ ଟୋଟାଲି ଗୋଟେ ଅଲଗା ଡିପାର୍ଟମେଣ୍ଟ ବସେଇଛୁ ଆଜ୍ଞା। ଯେଉଁମାନେ ମେସିନ୍ ବିଷୟରେ ଆପଣଙ୍କ ସହିତ କଥା ହେଉଥିଲେ, ସେଇମାନଙ୍କୁ ଯଦି ଆପଣ କଲ୍ କରିବେ, ମେ ବି ସେମାନେ ବ୍ୟସ୍ତ ଥିବେ, ଅଲଗା କଲ୍ରେ ଥିବେ, ଆପଣ ୱେଟିଂରେ ରହିବେ, ଆପଣଙ୍କୁ ଟାଇମ୍ ଲସ୍ ହେବ। ସେଥିଲାଗି ଆମେ ସର୍ଭିସ୍ ପାଇଁ ପୁରା ଅଲଗା ଡିପାର୍ଟମେଣ୍ଟ ବସେଇଛୁ ଚାରିଟା ପାଞ୍ଚଟା ପିଲାଙ୍କୁ ନେଇକି, ଯେଉଁମାନଙ୍କର କାମ ହେଲା ଖାଲି ସେମାନେ ଆପଣଙ୍କର ଫୋନ୍ ରିସିଭ୍ କରିବେ ଆଉ ଆପଣଙ୍କୁ ସର୍ଭିସ୍ ଦେବେ। ତ ସକାଳ 9ଟାରୁ 6ଟା ଯାଏଁ ସେମାନେ ଆପଣଙ୍କର ସବୁ କଲ୍ ରିସିଭ୍ କରିକି 24 ଘଣ୍ଟା ଭିତରେ କେମିତି କଷ୍ଟମରକୁ ସର୍ଭିସ୍ ମିଳିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ବୋଧେ ସେଇଥିପାଇଁ ମୁଁ କହିବି କି ଅଲ୍ ଓଭର ଓଡ଼ିଶାରୁ ଆମକୁ ବହୁତ ଭଲ ପାଇବା ମଧ୍ୟ ମିଳୁଛି। ଲୋକମାନେ ବହୁତ କହୁଛନ୍ତି ଆମ ସର୍ଭିସକୁ ନେଇକି କି ଆଜ୍ଞା ଭଲ ବୋଲିକି। ତା ପାଇଁ ଆମେ ଅଲଗା ଟିମ୍ ବସେଇକି ହିଁ ରଖିଛୁ ଆଜ୍ଞା।
ଓକେ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ମୁଁ କଞ୍ଚାମାଲ ନେଇ ଆପଣଙ୍କୁ ଫିନିଶ୍ ପ୍ରଡ଼କ୍ଟ ଦେବି। ସପୋଜ୍ ମୋ ଘର ବହୁତ ଦୂର, 100-150 କିଲୋମିଟର। ମୁଁ ଆପଣଙ୍କୁ ଫିନିଶ୍ ପ୍ରଡ଼କ୍ଟ ବା ଧୂପକାଠି ଆଣିଲା ବେଳକୁ ତେଲରେ ଅନେକ ଟଙ୍କା ଖର୍ଚ୍ଚ ହେବ, ତ ଟ୍ରାଭେଲିଂ ଖର୍ଚ୍ଚ ହେବ, ସବୁ ପଇସା ମୁଁ ବହନ କରିବି ନା ଆପଣ ସେଥିରୁ କିଛି ଦେବେ, ସହଯୋଗ କରିବେ?
ନାଇଁ, ଟ୍ରାନ୍ସପୋର୍ଟିଂଟା ସବୁବେଳେ 50-50 ରୁହେ। ଆପଣ ଅଲ୍ ଓଭର ଓଡ଼ିଶାର କେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଆମ ପାଖରେ ମାଲକାନଗିରି, କନ୍ଧମାଳ ପର୍ଯ୍ୟନ୍ତ କଷ୍ଟମର ବି ଅଛନ୍ତି। ତ ଆପଣ ଅଲ୍ ଓଭର ଓଡ଼ିଶାରୁ କେଉଁ ବି ଡିଷ୍ଟ୍ରିକ୍ଟରୁ ଆସନ୍ତୁ ଆଜ୍ଞା, ଯାହା ବି ଟ୍ରାନ୍ସପୋର୍ଟିଂ ହେବ, ଆପଣ ଅଧା ପେମେଣ୍ଟ କରିବେ, କମ୍ପାନୀ ଅଧା ପେମେଣ୍ଟ କରିବ।
ମ୍ୟାଡ଼ାମ୍, ଜଣେ ଯଦି ମେସିନ୍ ନେବା ପାଇଁ ଚାହୁଁଛି, ତାକୁ ଡେଲିଭରି ସୁବିଧା କେମିତି କ'ଣ ରହିବ?
ଡେଲିଭରି ଆମେ ସେମ୍ ଡେ କରିଦେବୁ। ଯେଉଁଦିନ ଆପଣଙ୍କର ପେମେଣ୍ଟ କ୍ଲିୟର ହେବ, ଆମେ ସେମ୍ ଡେ ଆପଣଙ୍କ ପାଖରେ ମେସିନ୍ ପହଞ୍ଚେଇ ଦେବୁ। ମେସିନ୍, ମେଟେରିଆଲ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ ସେମ୍ ଡେ। ତା ନେକ୍ସଟ ଡେ ମେସିନ୍ର ଇନଷ୍ଟଲେସନ୍ ଆଉ ଟ୍ରେନିଂ ପାଇଁ କମ୍ପାନୀ ପିଲା ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ ଆଜ୍ଞା।
ଓକେ ମ୍ୟାଡ଼ାମ୍, ଲୋକେସନ୍ କେଉଁଠି ରହିବ ଆଉ କେମିତି କ'ଣ ଜଣେ କଣ୍ଟାକ୍ଟ କରିପାରିବ?
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ଛକରେ ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ନମ୍ବର ସ୍କ୍ରିନ୍ରେ ଅଛି। ଆପଣ ଯଦି ଆଡ୍ରେସ୍ ଖୋଜିବାରେ କିଛି ବି ଅସୁବିଧା ହେଉଛି, କଲ୍ କରନ୍ତୁ। ଅଫିସ୍ ଆସିକି ବିଜନେସ୍ ବିଷୟରେ ଆପଣ ଟୋଟାଲ୍ ଆଇଡ଼ିଆ ନିଶ୍ଚୟ ନିଅନ୍ତୁ।
ମ୍ୟାଡ଼ାମ୍, ଶେଷ କ୍ୱେଶ୍ଚିନ୍। ଅନେକ ଲୋକଙ୍କୁ ଆପଣ ସ୍ୱାବଲମ୍ବୀ କଲେଣି। ଅନେକ ଲୋକ ବିଜନେସମ୍ୟାନ୍ ହେବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ପୂରଣ ହୋଇପାରେନି। କିନ୍ତୁ ଗଣପତି ଏଣ୍ଟରପ୍ରାଇଜେସ୍ ପୂରଣ କରୁଛି। ପାଖାପାଖି କେତେ ଲୋକଙ୍କୁ ମ୍ୟାଡ଼ାମ୍ ଆଜି ପର୍ଯ୍ୟନ୍ତ ଆପଣ ସ୍ୱାବଲମ୍ବୀ କଲେଣି, ଯଦି ଗୋଟେ ମୁଁ ସଂଖ୍ୟନ କହିବି?
ହଁ, ମିନିମମ୍ ଅଲ୍ ଓଭର ଓଡ଼ିଶାର 6500, 7000 କଷ୍ଟମର ଆମ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଆମ ସହିତ ରନିଂ ବିଜନେସ୍ ମାଲ ଦିଆ ନିଆ କରୁଛନ୍ତି। 6-7 ବର୍ଷ ଭିତରେ ଆମେ 6-7 ହଜାର କଷ୍ଟମରକୁ ନିଜର କରିସାରିଛୁ ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ଧୂପକାଠିର ବାସ୍ନା ଟିକେ ନିଆରା। ଆମେ ଯେତକ ଧୂପକାଠି ଦେଖିଛୁ, ଆପଣଙ୍କ ଧୂପକାଠି ଗୋଟେ ବାସ୍ନା ଗୋଟେ କୋଉଠି ନା କୋଉଠି ଆଧ୍ୟାତ୍ମିକ କ୍ରିଏଟ୍ କରେ। ତ କେମିତି କ'ଣ ପାଇଁ ଏତେ ଏମିତି ସୁନ୍ଦର ବାସ୍ନା ଅଛି?
ସେ ସବୁ ଜିନିଷର ଅଲଗା ଅଲଗା ଜିନିଷ ଆମ ଗୋଡାଉନରେ ଆଭେଲେବୁଲ୍ ଅଛି। ସେସବୁ ଜିନିଷକୁ ଆମେ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, କାରଣ ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ପରଫ୍ୟୁମ୍, ଡିପ୍ ଅଏଲ୍ ସବୁ ଆମ ପାଖରୁ ନେଉଛନ୍ତି ବାହାରେ ମାର୍କେଟିଂ କରିବା ପାଇଁ। ତ ତାର କ୍ୱାଲିଟି କେମିତି ଭଲ ରହିବ, ତାପରେ ଆମେ ଟିକେ ବେଶୀ କାମ କରୁ। ତ ସେଥିଲାଗି ସେଇଟା ଅଲରେଡ଼ି।
ଆପଣଙ୍କ ପ୍ରିୟ କଷ୍ଟମର ମାନଙ୍କୁ ରଜର କ'ଣ ଆହ୍ୱାନ ଦେବେ ଏବଂ ଏଠିକି ଆସିବା ପାଇଁ କ'ଣ କହିବେ?
ମୁଁ ସବୁବେଳେ ହିଁ କୁହେ କି ଥରେ ନିଶ୍ଚୟ ସବୁ ଜିନିଷ ବୁଝିବା ନିହାତି ଦରକାର, କାରଣ ମାର୍କେଟରେ ଆପଣ ବହୁତ କଥା ଶୁଣିବେ, ସୋସିଆଲ ମିଡ଼ିଆରେ ବହୁତ କଥା ଦେଖୁଥିବେ। ଥରେ ଜାଗାକୁ ଆସନ୍ତୁ, ବିଜନେସ୍ ବିଷୟରେ ଟୋଟାଲ ଆଇଡ଼ିଆ ନିଅନ୍ତୁ। ଯଦି ଆପଣଙ୍କୁ ଲାଗିଲା ଆପଣ ୟା ଦେହରେ ପ୍ରଫିଟ୍ କରିପାରିବେ, ତାହେଲେ ନିଜ ଘରେ ବସି ନିଜର ଗୋଟେ ଓନ୍ ବିଜନେସ୍ ଆପଣ ନିଶ୍ଚୟ କରିପାରିବେ। ସମସ୍ତେ କରୁଛନ୍ତି, ଆପଣ ବି ନିଶ୍ଚୟ ନିଜର ବିଜନେସ୍ ନିଜେ ଆରମ୍ଭ କରନ୍ତୁ ବୋଲି ମୁଁ କହିବି।
Thank you madam.
Thank you sir.
ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୋନାଲି ମ୍ୟାଡ଼ାମ୍ ଯେମିତି କହୁଥିଲେ, ଗୋଟେ ସୁନ୍ଦର ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଇଏ ଅଫର୍ କେବଳ ରଜ ପାଇଁ। ଆପଣ କଲ୍ କରନ୍ତୁ, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯିବ ଯୋଗାଯୋଗ କରନ୍ତୁ। ଏବଂ ଏ ଜାଗାରେ ଅନେକ ବ୍ୟକ୍ତି ଯେମିତି ସ୍ୱାବଲମ୍ବୀ ହୋଇଛନ୍ତି, ଆପଣ ମଧ୍ୟ ସ୍ୱାବଲମ୍ବୀ ହେବେ। କାରଣ କୁହାଯାଏ, ଯାହା ନ ଦେଖିବୁ ନିଜ ନୟନେ, ପରଶି ନ ଯିବୁ କୁରୁବଚନେ। ନିଜେ ଆସନ୍ତୁ, ଉପଲବ୍ଧି କରନ୍ତୁ, ଦେନ୍ ଆପଣଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ, ଗ୍ୟାରେଣ୍ଟି। ଯେମିତି ଅନେକ କଷ୍ଟମରଙ୍କ ଫିଡ଼ବ୍ୟାକ୍ ଆପଣମାନେ ଶୁଣିଲେ, ସେମାନେ ନେଇଥିଲେ 50ରେ, ଦେଲେ 85ରେ, ଟ୍ରାନ୍ସପୋର୍ଟିଂ ଚାର୍ଜ ମଧ୍ୟ 50-50। ଅନେକ ସାରା ଫ୍ୟାସିଲିଟି ଅଛି, ଗୋଲ୍ଡ କଏନ୍ ପାଇବେ, ଏଲିଡି ଟିଭି ପାଇବେ। ଏଭଳିଆ ଅଫରକୁ ହାତଛଡ଼ା କରନ୍ତୁ ନାହିଁ। ଆସନ୍ତୁ, ମେସିନ୍ ନେଇ ଗୋଟେ ବିଜନେସ୍ ମ୍ୟାନ୍ ହେବାର, ଲବ୍ଧ ପ୍ରତିଷ୍ଠିତ ବିଜନେସ୍ ମ୍ୟାନ୍ ହେବାର ଆଶାକୁ ସାଫଲ୍ୟମଣ୍ଡିତ କରନ୍ତୁ। ଦର୍ଶକ ବନ୍ଧୁ, ଏ ଯେଉଁ ଗାଡ଼ି ଆପଣମାନେ ଦେଖୁଥିବେ, ଇଏ ଗାଡ଼ିରେ ଫିନିଶ୍ ପ୍ରଡ଼କ୍ଟ ଅଛି, ମାନେ ଏ ଗାଡ଼ିରେ ଧୂପକାଠି ଅଛି। ଆଉ ଭାଇ ଜଣଙ୍କ ବିଜନେସ୍ କରିବେ ବୋଲି ଅନେକ ଦିନର ସ୍ୱପ୍ନ ଦେଖିଥିଲେ। ତାଙ୍କ ସ୍ୱପ୍ନକୁ ଆଜି ସାକାର ମଣ୍ଡିତ ବା ସାଫଲ୍ୟ ମଣ୍ଡିତ କରିଛି ଗଣପତି ଏଣ୍ଟରପ୍ରାଇଜେସ୍। ଆଉ ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ଫିନିଶ୍ ପ୍ରଡ଼କ୍ଟ ଆପଣମାନେ ଦେଖୁଥିବେ, କେତେ ଟଙ୍କାରେ ଭାଇ କଞ୍ଚାମାଲ ନେଇଥିଲେ ଏବଂ ସେଇ କମ୍ପାନୀକୁ ଆଜି ଫିନିଶ୍ ପ୍ରଡ଼କ୍ଟ ବା ଧୂପକାଠି କେତେ ଟଙ୍କାରେ ଦେଉଛନ୍ତି, ଅନେକ ପ୍ରଶ୍ନ ଆପଣଙ୍କ ମନରେ ଆସେ। ତ ଆଜି ଆମେ ଆପଣଙ୍କ ସବୁ ଦ୍ୱନ୍ଦ୍ୱକୁ ଦୂର କରିବୁ। ଆଜି ଆମ ପାଖରେ ସେଇ ଭାଇ ଜଣକ କେଉଁଠୁ ଆସିଥିଲେ ଏବଂ ଆଜି ଏତେ ମାଲ ଆଣି କାହାକୁ ଦେବା ପାଇଁ ଆସିଛନ୍ତି, ସେ ସଂକ୍ରାନ୍ତିରେ କଥା ହେବା। ଭାଇ, ଟିକେ ଆସନ୍ତୁ। ହଁ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସ୍ମୃତିରଞ୍ଜନ ସାହୁ, ଜଗତସିଂହପୁର ତିର୍ତ୍ତୋଲ ଗରାମ ଆମ ଘର।
ଆଚ୍ଛା, ଏ ଗାଡ଼ିରେ କ'ଣ ନେଇ ଆସିଛନ୍ତି ଆପଣ?
ଧୂପକାଠି ସାର୍ ଆଣିକି ଆସିଛି, ଅଗରବତୀ।
ଧୂପକାଠି?
ଆଜ୍ଞା।
ଆଉ କ'ଣ ଆଉ କୋଉଠି ଦେବା ପାଇଁ ପାଇଲେନି, ଏଠି କାହିଁ ଆଣିଛନ୍ତି?
ଗଣପତିରୁ ସାର୍। ଗଣପତି ମେସିନ୍ଟା ଆମକୁ, କମ୍ପାନୀଟା ଆମକୁ ଭଲ ଲାଗିଲା, ସେଥିପାଇଁ ଗଣପତିରୁ ଆମେ ମେସିନ୍ ନେଇଛୁ। ଗଣପତିକି ଆମେ ମେଟେରିଆଲ୍ ହିଁ ଦେଉଛୁ।
କେତେ ଟଙ୍କାରେ ଆପଣ ନେଇଥିଲେ ଏଠୁ କଞ୍ଚାମାଲ ଆଉ ଆଜି ଧୂପକାଠି ବନେଇ କେତେ ଟଙ୍କାରେ ଦେଉଛନ୍ତି?
50 ଟଙ୍କାରେ ନେଇଛୁ, 85ରେ ଦେଉଛୁ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ଆଜ୍ଞା ପଚାରିବି। ତ ୟୁଟ୍ୟୁବରେ ତ ଅନେକ ବିଜନେସ୍ ଆସୁଛି, ବିଭିନ୍ନ ପ୍ରକାର ବିଜନେସ୍ ଆସୁଛି, ବଢ଼ିଆ ପ୍ଲାଟଫର୍ମ ଦେଉଛି, ଆପଣ ଅନେକ ବିଜନେସ୍ କରିପାରିଥାନ୍ତେ, କିନ୍ତୁ ଧୂପକାଠି ଅଗରବତୀ ବିଜନେସ୍ କରିବା ପାଇଁ କାହିଁ ଭାବିଲେ?
ଅଗରବତୀରେ ସାର୍ ଆକ୍ଚୁଆଲି ପ୍ରଫିଟ୍ ଭଲ ହେଉଛି, ସେଥିପାଇଁ ଆମେ ଅଗରବତୀ ମେସିନ୍ଟା ଚୁଜ୍ କଲୁ।
କେତେ ଟଙ୍କା ପାଖାପାଖି ଆପଣ ଇନକମ୍ କରିପାରୁଛନ୍ତି ଆଜି?
ଆମେ ମାସକୁ 30,000 ପାଖାପାଖି ଇନକମ୍ କରୁଛୁ।
ବର୍ତ୍ତମାନ ପାଇଁ ଆପଣ ଭାବୁଛନ୍ତି କି ମୋ ଡିସିସନଟା ଆଜି ଠିକ୍ ହେଲା, ସଠିକ୍ ଡିସିସନ୍ ମୁଁ ନେଲି?
ଆଜ୍ଞା ସାର୍, ମୁଁ ସଠିକ୍ ଡିସିସନ୍ ନେଇଛି।
ଅନେକ ଧୂପକାଠି ନାଁରେ ବହୁତ ପ୍ରକାର କମ୍ପ୍ଲେନ୍ ଆସେ। କମ୍ପାନୀ ନାଁରେ ଲୋକ କମ୍ପ୍ଲେନ୍ କରନ୍ତି, ଆମେ ନେଇ ଠକିଗଲୁ, ବୋକାମିର ଶିକାର ହେଉ, ଆମକୁ ଠକିଦେଲେ, ଆମେ ଯାହା କହିଥିଲେ ତାହା କଲେନି। ବାସ୍ତବିକ ଗଣପତି ଏଣ୍ଟରପ୍ରାଇଜେସ୍ ସେୟା କରୁଛି ନା ଆପଣଙ୍କୁ ଟିକେ ୟୁନିକ୍ ଫାସିଲିଟି ଦେଉଛି?
ସାର୍ ନା, ମେସିନ୍ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ସେମାନେ ମେସିନ୍ ଗୋଟେ ବି ନେଇନଥିବେ। ଆମେ ସାର୍ ମେସିନ୍ ନେଇଛୁ, ଆମେ ନିଜେ ମାଲ ତିଆରି କରି ଦେଉଛୁ। ଗଣପତି କମ୍ପାନୀ କେବେ ବି କାହାକୁ ଠକିନି।
ଆଚ୍ଛା, ତିର୍ତ୍ତୋଲରୁ ଏତେ ବାଟ, ପାଖାପାଖି 110 କିଲୋମିଟର ହେବ ପାଖାପାଖି ଭୁବନେଶ୍ୱର, ତ ଏତେ ବାଟ ଆସିଲେ କେତେ ଟଙ୍କାର ତେଲ ଖର୍ଚ୍ଚ କଲେ ଆପଣ? ମାନେ କେତେ ଟଙ୍କାର ତେଲ ପଇଲା ଆଉ ନିଜେ ଖର୍ଚ୍ଚ କଲେ ନା କିଏ ଦେଲା ତେଲ ପଇସା?
କମ୍ପାନୀ ସାର୍, ଅଧା ଅଧା ରହୁଛି। ଆମ ଭଡ଼ାଟା ଯାହା ରହୁଛି, କମ୍ପାନୀ ଅଧା ଦେଉଛି, ଆମେ ଅଧା କରୁଛୁ।
କେତେ ଟଙ୍କା ପାଖାପାଖି ତେଲ ଖର୍ଚ୍ଚ ହେଲା?
ଆମେ 4000 ପାଖାପାଖି ସାର୍ ଆମର ଭଡ଼ାଟା ରହିଯାଉଛି।
ତାମାନେ ଗଣପତି ଏଣ୍ଟରପ୍ରାଇଜ ଆପଣଙ୍କୁ 2000 ଦେଲା?
ଆଜ୍ଞା ସାର୍।
ତ ଅନ୍ୟମାନେ ଯେଉଁମାନେ ବିଜନେସ୍ କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନେ ଗୋଟେ ରଜରେ ଭଲ ବିଜନେସ୍ କରିବା ପାଇଁ ଆପଣ କ'ଣ ଆହ୍ୱାନ ଦେବେ?
ସାର୍, ଯିଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତରେ ଗଣପତିରୁ ମେସିନ୍ ନିଅନ୍ତୁ, ନିଶ୍ଚିନ୍ତରେ ବିଜନେସ୍ କରନ୍ତୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି ଆଉ 2ଟା ମେସିନ୍ ନେଇକି ବିଜନେସ୍ କରିବାର ଅଛି।
ଆଜ୍ଞା, ପରିଚୟ ଆପଣଙ୍କର?
ଆଜ୍ଞା ନମସ୍କାର। ହଁ, ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ।
କୋଉଠୁ ଆଜ୍ଞା ଆସିଥିଲେ?
ଆମ ଘର ଜଗତସିଂହପୁର। ମୁଁ ହେଉଛି
ଆପଣ କ'ଣ ଆଜି ନେଇ ଆସିଛନ୍ତି?
ଧୂପକାଠି ଆଣିକିରି ଆସିଛି ଏ କମ୍ପାନୀ ଦେବା ପାଇଁ ଆଉ।
ଆଚ୍ଛା, କଞ୍ଚାମାଲ କୋଉଠୁ ନେଇଥିଲେ?
କମ୍ପାନୀ ନେଉଛି।
ଏଇ କମ୍ପାନୀରୁ ନେଇଥିଲେ?
ଆଜ୍ଞା।
କୋଉ କମ୍ପାନୀ ନାଁ କ'ଣ?
ଗଣପତି ଏଣ୍ଟରପ୍ରାଇଜେସ୍।
ଗଣପତି ଏଣ୍ଟରପ୍ରାଇଜେସ୍। କେତେ ଟଙ୍କାରେ ଆପଣ କଞ୍ଚାମାଲ ନେଇଥିଲେ ଏବଂ ଧୂପକାଠି ଫିନିଶ ପ୍ରଡକ୍ଟ କେତେ ଟଙ୍କାରେ ବିକିଲେ?
କମ୍ପାନୀ ଠାରୁ ଆମେ 50 ଟଙ୍କାରେ ନେଉଛୁ କିଲୋ, ଆଉ ଦେଉଛୁ 85 ଟଙ୍କାରେ।
ତାମାନେ ଗୋଟେ କେଜି ପିଠା ଆପଣ
35 ଟଙ୍କା, 35 ଟଙ୍କା ପାଉଛି ଆଉ।
ଆଚ୍ଛା, କେତେ ମାଲ ଆଣିଛନ୍ତି ଆଜି ଦେବା ପାଇଁ?
ଆଜି 2 କୁଇଣ୍ଟାଲ ଆଣିଛି ଆଉ।
2 କୁଇଣ୍ଟାଲ ଆଣିଛନ୍ତି।
ଆଜ୍ଞା।
କେମିତି ପରିଚୟ ପାଇଲେ ଗଣପତି ଏଣ୍ଟରପ୍ରାଇଜେସର?
ମୁଁ ଥରେ ଏଇ ମୋବାଇଲ ଦେଖୁଥିବୁ, ୟୁଟ୍ୟୁବ ଦେଖୁଥିବୁ, ତାପରେ ଗଣପତିର ବାହାରିଲା। ଗଣପତିର ବାହାରିଲା ପରେ ତାପରେ ମୁଁ ଆସିକିରି ଭିଜିଟ୍ କଲି ହେଉଛି ଭୁବନେଶ୍ୱରରେ କେତେଟା କମ୍ପାନୀ। ତାପରେ ମୋତେ ହେଉଛି ସୋନାଲି ମ୍ୟାଡ଼ାମଙ୍କ ଗଣପତି ଏଣ୍ଟରପ୍ରାଇଜ୍ ବହୁତ ଭଲ ଲାଗିଲା। ତାପରେ ଆସିକିରି ଏଇଠି ନେଲି ମେସିନ୍ ଆଉ।
ଆଚ୍ଛା, ଜଗତସିଂହପୁରରୁ ଏତେ ବାଟ, ପାଖାପାଖି 100 କିଲୋମିଟର।
ଆଜ୍ଞା।
ଏତେ ଟଙ୍କାର ଯୋଉ ଗାଡ଼ି ତେଲ ପକେଇ ଆପଣ ଆସିଲେ?
ଆଜ୍ଞା।
କିଏ ଦେଲା ଏ ଖର୍ଚ୍ଚ?
କମ୍ପାନୀ ଅଧେ ବହନ କରୁଛି। ଆମର ଧର 500 ଟଙ୍କା ହେଲା, ଆମର ଅଧେ, କମ୍ପାନୀର ଅଧେ।
ମାନେ ଆପଣଙ୍କ ତେଲର ଅଧା ଖର୍ଚ୍ଚ ଗଣପତି ଏଣ୍ଟରପ୍ରାଇଜେସ୍ ଦଉଛି?
ଆଜ୍ଞା।
ତ କେତେ ସାଟିସ୍ଫାଏଡ୍ ଆପଣ?
ବହୁତ ବହୁତ ଭଲ ଅଛି।
ଆପଣ ଭାବିଥିଲେ ଗୋଟେ ବିଜନେସ୍ କରିବେ ବୋଲି?
ନିଶ୍ଚୟ, ମୁଁ ଖୋଜୁଥିଲି, କାହିଁକିନା ଅଟୋ, ମୁଁ ଆଗରୁ ଅଟୋ ଚଲାଉଥିଲି। ଅଟୋରେ ବହୁତ ଟେନସନ୍, କେବେଳେ ମାନେ ବହୁତ ଟେନସନ୍ ଗାଡ଼ି ଘୋଡ଼ାର ଆଜି। ସେଥିପାଇଁ ମୁଁ ହେଉଛି ଇଏ କିଣିଲି ଆଉ।
ଆପଣ ଛାତିରେ ହାତ ବାଡ଼େଇ କୁହନ୍ତୁ, ଆଜି ମାସକୁ କେତେ ଟଙ୍କା ରୋଜଗାର କରିପାରୁଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ ଦ୍ୱାରା?
20ରୁ 25 ହଜାର ରୋଜଗାର କରୁଛି।
ଘରେ ବସି?
ଆଜ୍ଞା।
ପୁରା ସାଟିସ୍ଫାଏଡ୍?
ପୁରା ସାଟିସ୍ଫାଏଡ୍।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆଜି ଆମେ ଥିଲୁ ଗଣପତି ଏଣ୍ଟରପ୍ରାଇଜେସର ଗୋଦାମରେ। ଆପଣ ମ୍ୟାନେଜରଙ୍କ କଥା ଶୁଣିଲେ ଏବଂ କଷ୍ଟମରମାନଙ୍କ କଥା ଶୁଣିଲେ। ନିଶ୍ଚିତ ଭାବେ ଆପଣ ଏହି ସିଦ୍ଧାନ୍ତରେ ଉପନୀତ ହେବେ, ଇଏ ଏମିତି ଗୋଟେ କମ୍ପାନୀ ଯାହା କୁହେ ତାହା କରେ। ଆପଣ 50 ଟଙ୍କାରେ ର ମେଟେରିଆଲ୍ସ ନେବେ ଏବଂ 85 ଟଙ୍କାରେ ଧୂପକାଠି ବିକିବେ। ଗୋଟିଏ କେଜିରେ ଆପଣ 35 ଟଙ୍କା ଲାଭ ପାଉଛନ୍ତି। ଖାଲି ସେତିକି ନୁହେଁ, ଆପଣଙ୍କ ଯାହା ବି ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ପଡ଼ିବ, 50% ଗଣପତି ଏଣ୍ଟରପ୍ରାଇଜେସ୍ ତାହା ପ୍ରୋଭାଇଡ଼ କରିବ ଆଉ କମ୍ପାନୀ ନେବେ। ଆଉ ଇଏ ମେସିନ୍ ନେଇ ଆପଣ ମାସକୁ ଅତି କମ୍ରେ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ଜେନୁଇନ୍ କମ୍ପାନୀ, ଯାହା କହେ ତାହା ଦେଖାଏ। ତ ଯଦି ଆପଣମାନେ ରଜରେ ଗୋଟେ ଧମାକେଦାର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ରଜର ସୁପର ଡୁପର ବମ୍ପର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ଆମେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ସେ ନମ୍ବରରେ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ଗଣପତି ଏଣ୍ଟରପ୍ରାଇଜେସ୍ ଆସନ୍ତୁ। ଯେଉଁ ଆଶା ଅଛି ଗୋଟେ ବିଜନେସ୍ ମ୍ୟାନ୍, ଗୋଟେ ଲବ୍ଧ ପ୍ରତିଷ୍ଠିତ ଶିଳ୍ପପତି ହେବାର, ତାହା ପୂରଣ କରିବ ଗଣପତି ଏଣ୍ଟରପ୍ରାଇଜେସ୍। କଲ୍ କରନ୍ତୁ, ରଜରେ ଆସନ୍ତୁ, ନୂଆ ମେସିନ୍ ବସାନ୍ତୁ ଏବଂ ଆପଣ ବି ଗୋଟେ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।